କଟକ ବାରବାଟୀ ଷ୍ଟାଡିୟମ ନବୀକରଣକୁ ନେଇ କ୍ରୀଡ଼ାମନ୍ତ୍ରୀ ଦେଇଥିବା ମନ୍ତବ୍ୟକୁ ନେଇ କଟକ ମେୟର ସୁଭାଷ ସିଂଙ୍କ ସାମ୍ବାଦିକ ସମ୍ମିଳନୀ। ନବୀନ ସରକାର ସମୟରେ ଭିତ୍ତିପ୍ରସ୍ତର ସ୍ଥାପନ, ବ୍ୟୟବରାଦ, ବିସିସିଆଇର ଅନୁମୋଦନ ପାଇବା ପରେ ମଧ୍ୟ ବାରବାଟୀ ଷ୍ଟାଡିୟମର ନବକଳେବରକୁ ନା କହିଲେ ନୂଆ ସରକାର। ନବୀନ ସରକାର ଐତିହାସିକ ବାରବାଟୀ ଷ୍ଟାଡିୟମର ନବୀକରଣ କରିବା ସହିତ ଏହାକୁ ବିଶ୍ୱସ୍ତରୀୟ ରୂପ ଦେବାକୁ 700 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ। ତତ୍କାଳୀନ ସରକାର ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରାଯାଇଥିବା ବେଳେ ନୂତନ ମୋହନ ସରକାର ଏହି ପ୍ରକଳ୍ପକୁ ନା କହିଛନ୍ତି। ଏହାକୁ ବାତିଲ ନ କରାଯାଉ, ଏହାର ପୁନର୍ବିଚାର କରାଯାଉ। କ୍ରୀଡ଼ା ରାଜଧାନୀ ଭାବରେ ପରିଚିତ କଟକ ସହରକୁ ସମ୍ପୂର୍ଣ୍ଣ ଉପେକ୍ଷା କରାଯାଇଛି। ନୂଆ ବାରବାଟୀ କ୍ରିକେଟ ଗ୍ରାଉଣ୍ଡ ପ୍ରକଳ୍ପ ପାଇଁ ବଜେଟରେ କୌଣସି ବ୍ୟବସ୍ଥା ହୋଇନାହିଁ। କ୍ରୀଡ଼ାପ୍ରେମୀଙ୍କୁ ଏହା କଠୋର ଆଘାତ ଦେଇଛି। ବାରବାଟୀ ଷ୍ଟାଡିୟମର ନବକଳେବର ସ୍ୱପ୍ନ ମାଟିରେ ମିଶିଯିବାର ଆଶଙ୍କା ସୃଷ୍ଟି ହୋଇଛି। ବିଧାନସଭାରେ ବାରବାଟୀ ନବକଳେବର ନେଇ ବିଭାଗୀୟ ମନ୍ତ୍ରୀ କହିଥିଲେ କି ବାରବାଟୀର ନବୀକରଣ ନିମନ୍ତେ କୌଣସି ଯୋଜନା ନାହିଁ। ନବୀନ ସରକାରଙ୍କ ଯୋଜନା ଅନୁଯାୟୀ ଆମ ରାଜ୍ୟର ଏକମାତ୍ର ଆନ୍ତର୍ଜାତୀୟ କ୍ରିକେଟ ଭେନ୍ୟୁ ବାରବାଟୀ ଷ୍ଟାଡିୟମର ନବକଳେବର ହୋଇଥାନ୍ତା। 44,000 ଦର୍ଶକ କ୍ଷମତାରେ ଥିବା ଏହି ଷ୍ଟାଡିୟମର ନବକଳେବର ହେବା ପରେ 60,000 ଦର୍ଶକ ଏକ ସଙ୍ଗରେ ମ୍ୟାଚ୍ ଦେଖିପାରିବା ଭଳି ବ୍ୟବସ୍ଥା ସହିତ ଖେଳାଳିଙ୍କର ଅତ୍ୟାଧୁନିକ ଡ୍ରେସିଂ ରୁମ୍, ତା ସହିତ ନୂତନ ଜ୍ଞାନକୌଶଳରେ ଜିମ୍, ଷ୍ଟାଡିୟମ ପରିସରରେ ପାଞ୍ଚ ତାରକା ହୋଟେଲ ଓ ଦର୍ଶକମାନେ ଆନ୍ତର୍ଜାତୀୟ ସ୍ତରୀୟ ଷ୍ଟାଡିୟମ ଭଳି ବସି ଖେଳ ଉପଭୋଗ କରିବା ଏବଂ ସମସ୍ତ ଅତ୍ୟାଧୁନିକ ସେବା ଦେବା ଭଳି ବ୍ୟବସ୍ଥା ଥାଇ ଏହାର ସୌନ୍ଦର୍ଯ୍ୟକରଣ ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମ ଭଳି ପ୍ରତିଫଳନ କରିଥାନ୍ତା। ଧାର୍ଯ୍ୟ ସମୟ ସୀମା 3 ବର୍ଷ ମଧ୍ୟରେ ରାଜ୍ୟର ଏକମାତ୍ର ଆନ୍ତର୍ଜାତୀୟ ଷ୍ଟାଡିୟମ କଟକ ବାରବାଟୀ ଷ୍ଟାଡିୟମ କାର୍ଯ୍ୟ ଶେଷ ହୋଇ ସମଗ୍ର ବିଶ୍ୱକୁ ଚମକାଇ ଦେବା ଭଳି ଏକ ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମ ଓଡ଼ିଶାର ପୁରୁଣା ରାଜଧାନୀ ତଥା ଐତିହାସିକ ହଜାରେ ବର୍ଷର ସହର କଟକରେ ଶୋଭା ପାଇବ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ନବୀକରଣ କାର୍ଯ୍ୟ ନିମନ୍ତେ 700 କୋଟି ଟଙ୍କାର ବ୍ୟୟ ଅଟକଳ ସହିତ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଏହି ପ୍ରସ୍ତାବକୁ ମଧ୍ୟ ସବୁଜ ସଂକେତ ଦେଇଥିଲା। ବିସିସିଆଇ ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ ଓ ନବୀନ ସରକାରଙ୍କ ସହଯୋଗରେ ଐତିହାସିକ ବାରବାଟୀ ଷ୍ଟାଡିୟମକୁ ନୂଆ ରୂପ ଦେବାକୁ ଉଦ୍ୟମ ଆରମ୍ଭ ହୋଇଥିଲା। ବାରବାଟୀ ଷ୍ଟାଡିୟମର ନବୀକରଣ ସହିତ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ଉନ୍ନତିକରଣ ହୋଇଥାନ୍ତା। ଏଠାରେ ସୂଚନାଯୋଗ୍ୟ ଯେ ଗତ ଫେବୃଆରୀ 27 ତାରିଖରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ନୂଆ ଷ୍ଟାଡିୟମ ନିର୍ମାଣର ଭିତ୍ତିପ୍ରସ୍ତର ପଡ଼ିଥିଲା। ଏବେ ନୂତନ ବିଜେପି ସରକାରଙ୍କର ଗୋଟିଏ ନିଷ୍ପତ୍ତି ଓଡ଼ିଶାବାସୀ ତଥା କଟକିଆ ଓ ରାଜ୍ୟ ଖେଳ ପ୍ରେମୀଙ୍କର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଇଛି। ଓଡ଼ିଶାର କ୍ରୀଡ଼ା ରାଜଧାନୀ ଭାବରେ ନିଜର ପରିଚୟ ସୃଷ୍ଟି କରିଥିବା କଟକ ତାର ଗାରିମା ହରାଇବାକୁ ବସିଛି। କଟକକୁ କାହିଁକି କ୍ରୀଡ଼ା କ୍ଷେତ୍ରରେ ଉପେକ୍ଷା କରାଗଲା ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି ବୋଲି କହିଛନ୍ତି କଟକ ମେୟର ସୁଭାଷ ସିଂ। Bureau report, UBC news.
ଆଜି ମୋ ପାଇଁ, କଟକବାସୀଙ୍କ ପାଇଁ, ରାଜ୍ୟ କ୍ରୀଡ଼ାବିତ୍ ଆଉ ଖେଳପ୍ରେମୀଙ୍କ ପାଇଁ ଏକ ଦୁଃଖଦ ସମ୍ବାଦ ପରିବେଷଣ ଆପଣଙ୍କୁ କରୁଛି। ବହୁ ସ୍ୱପ୍ନ ଦେଖି ଆମେ କଟକରେ ଦୀର୍ଘ 40-45 ବର୍ଷ ଧରି ସଂଘର୍ଷ କରୁଥିଲୁ, ଆପଣମାନଙ୍କ ସହଯୋଗିତା ନେଇଥିଲୁ। ମୃତ୍ୟୁ ପାଖରୁ ଆଇଛୁ ବହୁ ସଂଘର୍ଷ ମଧ୍ୟ ଦେଇ। କଟକ ପୁରୁଣା ରାଜଧାନୀର ଗୌରବ ପାଇବ, କଟକ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ଯିବ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମମାଟି ଏବଂ ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଥିଲା, ରୂପାନ୍ତରୀକରଣ, କଟକ ସର୍ବାଧିକ ଗୁରୁତ୍ୱ ପାଇଥିଲା। 2022 ପୌର ନିର୍ବାଚନ ପରେ କଟକକୁ ଆଉ ଏକ ରୂପରେଖ ଦେବା ପାଇଁ ବହୁ ଯୋଜନା କାର୍ଯ୍ୟକାରୀ ହେବାକୁ ଗଲା। ସେଥିରେ ନବନିର୍ବାଚିତ କ୍ରିକେଟ ଆସୋସିଏସନ୍ ନିର୍ବାଚିତ ହେଇଥିଲା। ଆମେ ସାଙ୍ଗ ହେଇକି, ମୁଁ ତାଙ୍କୁ ସାଙ୍ଗରେ ନେଇଯାଇଥିଲି ସମସ୍ତଙ୍କୁ। ଆମେ ଅନୁରୋଧ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷକୁ, ବାରବାଟୀ ଷ୍ଟାଡିୟମକୁ ନୂଆ ରୂପରେଖରେ ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମରେ କେମିତି ପରିଣତ ହେବ, ଖେଳାଳିମାନେ ଭୁବନେଶ୍ୱର ଯିବା ଆସା କରିବେନି, ଏଇଟା ହେବ 5 ଷ୍ଟାର ହୋଟେଲ ଏବଂ ତାର ଏପରି ଏକ ସୌନ୍ଦର୍ଯ୍ୟକରଣ ହେବ, ଗୋଟା ଦେଶ ଦେଖିବ, ଦୁନିଆ ଦେଖିବ ଏବଂ ୱାର୍ଲଡର ସମସ୍ତ ଖେଳପ୍ରେମୀ ଦେଖିବେ ବାରବାଟୀ ଷ୍ଟାଡିୟମ କ'ଣ। କ୍ୟାବିନେଟ୍ରେ ଅନୁମୋଦନ କରାଗଲା। 5ଟି ଜରିଆରେ 2 ବର୍ଷରେ କମ୍ପ୍ଲିଟ୍ ହେବା ପାଇଁ, 3 ବର୍ଷରେ କମ୍ପ୍ଲିଟ୍ ହେବା ପାଇଁ, 3 ଇୟର୍ସ ଭିତରେ କମ୍ପ୍ଲିଟ୍ ହେବା ପାଇଁ ଯୋଜନା ହେଲା ଏବଂ 700 କୋଟି ଟଙ୍କା ବ୍ୟୟବରାଦ ହେଲା। କାମ ଆରମ୍ଭ ହେବାକୁ କାଲି ଦୁଃଖଦ ସମ୍ବାଦ ଆମକୁ ବହୁତ ଆଘାତ ଦେଇଛି। ବିଶେଷ କରି ଆମେ ଯେଉଁମାନେ ୟାକୁ ଉଦ୍ୟମ କରିଥିଲୁ, ଯେଉଁ ଏଣ୍ଟାୟାର କ୍ରିକେଟ ଆସୋସିଏସନ୍ ଟିମ୍ ଯାଇଥିଲେ, ଜେନେରାଲ ସେକ୍ରେଟାରୀ ସଞ୍ଜୟ ବେହେରା ଥିଲେ, ତାଙ୍କ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସବୁ ନିର୍ବାଚିତ ପ୍ରତିନିଧି ମୋ ସାଙ୍ଗରେ ଯାଇଥିଲେ। ସିଏମ୍ ଅଫିସ୍ ଏବଂ 5ଟି ଅଧ୍ୟକ୍ଷଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖରେ ଏଇ ଯେଉଁ ପ୍ରକ୍ରିୟା ନେଇ କଟକ ଗୋଟେ ନୂଆ ରୂପରେଖ, ପୁରୁଣା ରାଜଧାନୀ, ଖେଳର ରାଜଧାନୀ, ଆଜି ନୂଆ ରୂପରେଖ ଯିବାକୁ ଯେତେବେଳେ ଚେଷ୍ଟା ଚାଲିଥିଲା, ହଠାତ୍ କାଲି ମାନ୍ୟବର ମନ୍ତ୍ରୀ ବିଧାନସଭାରେ କହିଲେ, ସ୍ପୋର୍ଟସ୍ ମିନିଷ୍ଟର, ଯେ କୌଣସି ଯୋଜନା ଆମର ବ୍ୟୟବରାଦ ଯୋଜନା ନାହିଁ। ଏତେ ଆଘାତ ଦେଇଛି ଆମକୁ। ମୋତେ ଯଦି ଜୀବନ ଯଦି କହିବେ, ସବୁଠୁ ଦୁର୍ଭାଗ୍ୟ, ଯେଉଁ ସ୍ୱପ୍ନ ଥିଲା କଟକକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ନେବା ପାଇଁ, ଏଇଟା ଗୋଟେ ବଡ଼ ଆଘାତ କାଲି ଆମକୁ ଦେଇଛି, ରାଜ୍ୟବାସୀଙ୍କୁ ଦେଇଛି, ଖେଳାପ୍ରେମୀକୁ ଦେଇଛି, କଟକବାସୀଙ୍କୁ ଦେଇଛି। ମୁଁ ଆପଣଙ୍କୁ ଏତିକି କଥା ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ କହିବାକୁ ଚାହୁଁଛି, ବିଜେପି ନୂଆ ସରକାର ଯେଉଁ ଯୋଜନା ଗୁଡ଼ିକ କଟକରେ ଆରମ୍ଭ ହୋଇଛି, ତାକୁ ବନ୍ଦ ନ କରନ୍ତୁ, ବାତିଲ ନ କରନ୍ତୁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଓଡ଼ିଶାବାସୀ, ଓଡ଼ିଶାର ଖେଳପ୍ରେମୀ, କଟକବାସୀ କ୍ଷମା କାହାକୁ ଦେବେନି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର ଆସିବ ଯିବ, ମୁଁ କାହାକୁ ବ୍ୟକ୍ତିଗତ ସମାଲୋଚନା କରିବାକୁ ଚାହେଁ ନା, କିନ୍ତୁ କଟକର ଗୌରବ ଜାତୀୟ ମାନଚିତ୍ରକୁ ଆଣିବା ପାଇଁ ପୁରୁଣା ରାଜଧାନୀର ଗୌରବ ଆଉ ରାଜ୍ୟର ଖେଳପ୍ରେମୀମାନଙ୍କର ଯେଉଁ ମନ ଭିତରେ ଆତ୍ମବିଶ୍ୱାସ ତିଆରି ହେଇଥିଲା, କଟକ ବି ଆଉ ଏକ ରୂପରେଖରେ ଖେଳ ରାଜଧାନୀର ରୂପରେଖ ଯେମିତି ଆରମ୍ଭ ହୋଇଥିଲା 50 ଦଶକରୁ, ଆଉ ନୂଆ ରୂପରେଖ ଯିବ। କାହିଁ ଥିଲେ ଭୈରବ ମହାନ୍ତି? ତାଙ୍କୁ ସେତେବେଳେ ସମସ୍ତେ, ବିଜୁବାବୁ କୁହନ୍ତୁ, ହରେକୃଷ୍ଣ ମହତାବ କୁହନ୍ତୁ, ସମସ୍ତେ ସହଯୋଗିତାର ହାତ ବଢ଼ିଥିଲେ, ଷ୍ଟାଡିୟମର ଜନ୍ମ ଥିଲା। ଆଜି ଯେଉଁଭଳି ଭାବରେ ନୂଆ ରୂପରେଖକୁ ଯାଉଥିଲା, ହଠାତ୍ ଏ ବାର୍ତ୍ତା ଆମ ସମସ୍ତଙ୍କୁ ବହୁତ ଆଘାତ ଦେଇଛି। ରାଜ୍ୟ ସରକାର, ନୂତନ ବିଜେପି ନେତୃତ୍ୱାଧୀନ ସରକାର ତୁରନ୍ତ ଏ ନିଷ୍ପତ୍ତିକି ପରିବର୍ତ୍ତନ କରୁ। ଯେଭଳି ଭାବରେ ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ିଥିଲା ଫେବୃଆରୀ ମାସରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜରିଆରେ, ଗୋଟା ବିଶ୍ୱବାସୀ ଜାଣିଥିଲେ, ଏତେବେଳେ ରଙ୍ଗାରଙ୍ଗ ଉତ୍ସବ ହେଇଥିଲା ଯେ ବାରବାଟୀ ଷ୍ଟାଡିୟମ ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମର ରୂପରେଖକୁ ଯାଉଛି। ସେଥିରେ କୌଣସି ପ୍ରକାର ପ୍ରତିବନ୍ଧକ ନ ଆଣନ୍ତୁ, ବାତିଲ ନ କରନ୍ତୁ, କାଲିର ବାର୍ତ୍ତାକୁ ପରିବର୍ତ୍ତନ କରନ୍ତୁ, ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ନହେଲେ ଓଡ଼ିଶାବାସୀ, ଖେଳପ୍ରେମୀ, କଟକବାସୀ କେବେ କ୍ଷମା ଦେବେନି। ଗଣତାନ୍ତ୍ରିକ ବ୍ୟବସ୍ଥାରେ କିଏ ସରକାର ଆସିବ ଯିବ, ଇଏ ଗୋଟେ ହେଉଛି ଡେମୋକ୍ରାଟିକ୍ ପ୍ରୋସେସ୍, ସେଥିରେ ଆର ସମ୍ପର୍କ କିଛି ନାହିଁ। କିନ୍ତୁ ଏ ଯୋଜନାଟା କାର୍ଯ୍ୟକାରୀ ହେବା ଦରକାର। ମୁଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆପଣମାନଙ୍କୁ ନିବେଦନ କରିବି, ଏଇଟା ରାଜ୍ୟ ସରକାର ଉପରେ ପରିବର୍ତ୍ତନ ପାଇଁ, ତାଙ୍କ ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ଗୋଟେ ଚାପ ତିଆରି ହେଉ ସାରା ରାଜ୍ୟରେ କଟକବାସୀଙ୍କ ପକ୍ଷରୁ। ବାରବାଟୀ ଷ୍ଟାଡିୟମ ଗୌରବ ଖାଲି ନୁହଁ, ଜାତୀୟ ମାନଚିତ୍ରରେ ସ୍ୱାଧୀନତା ସଂଗ୍ରାମ ଦେଖିବେ, ବାରବାଟୀ ଦୁର୍ଗ, ବାରବାଟୀ ଷ୍ଟାଡିୟମ ଓଡ଼ିଶାର ପରିଚୟ ଜାତୀୟ ମାନଚିତ୍ରରେ, ସ୍ୱାଧୀନତା ସଂଗ୍ରାମର ପରିଚୟ ଜାତୀୟ ମାନଚିତ୍ରରେ। ଆର କୌଣସି ପ୍ରକାର କ୍ଷତି ଆଣିବା ପାଇଁ ଉଦ୍ୟମ ନ ହେଉ।